ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ଉତ୍କଳ ଗୌରବମ ପାଠର ପାର୍ଟ 3 ଭିଡ଼ିଓରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ଯେ ଆମ ଓଡ଼ିଶା ମାଟିରେ ଅନେକ କବି ଲେଖକମାନେ ଜନ୍ମ ନେଇଛନ୍ତି, ଯେଉଁମାନେ ସେମାନେ ନିଜର ରଚନା ଦ୍ୱାରା ଓଡ଼ିଆ ଭାଷାକୁ ସମୃଦ୍ଧ କରିଯାଇଛନ୍ତି। ଉତ୍କଳ ଭାରତୀಂ ସ୍ୱକୀୟୈଃ ରଚନା ସ୍ତବକୈଃ ଅଳଙ୍କୃତବନ୍ତଃ, ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆଜି ତାର ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆରମ୍ଭ କରିବା ଆଜିର ପରବର୍ତ୍ତୀ ଅନୁଚ୍ଛେଦ। ପ୍ରଥମେ ଥରେ ରିଡ଼ିଂ କରିଦେବା। ଉତ୍କଳ ପ୍ରଦେଶସ୍ୟ ସ୍ଥିତିः यदा ବିପନ୍ନା ଭବत् ତଦା ଉତ୍କଳଗୌରବ ମଧୁସୂଦନः ଉତ୍କଳ ସମ୍ମିଳନୀ ମାଧ୍ୟମେନ ଏତାं ଜାତିम् ଉଦ୍ବୋଧୟत्। ଫଳତଃ 1936 ଖ୍ରୀଷ୍ଟାବ୍ଦେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶः ଅଭବत्। ବକ୍ସି ଜଗବନ୍ଧୁः, ବାଜିରାଉତः, ଲକ୍ଷ୍ମଣନାୟକः, ବିର୍ସା ମୁଣ୍ଡା, ବାଘାଯତୀନ୍, ଉତ୍କଳମଣିः ଗୋପବନ୍ଧୁः, ଆଚାର୍ଯ୍ୟः ହରିହରः, ମନୀଷୀ ନୀଳକଣ୍ଠः, ଆଦିନାଟ୍ୟକାରः ଜଗମୋହନଲାଲ, ବାଗ୍ମୀ ବିଶ୍ୱନାଥः, କର୍ମବୀରः ଗୌରୀଶଙ୍କରः, ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ନାରାୟଣ ଗଜପତିଦେବः, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବः ଇତ୍ୟାଦୟଃ ଭାରତସ୍ୟ ସ୍ୱତନ୍ତ୍ରତା ସଂଗ୍ରାମେ ଯୋଗଦାनं କୃତ୍वा ଚିରସ୍ମରଣୀୟାः ଭବନ୍ତି। ବର୍ତ୍ତମାନ ଏହି ଅନୁଚ୍ଛେଦର ଓଡ଼ିଆ ଅର୍ଥକୁ ବୁଝିନେବା ଏବଂ ମୁଁ ପଢ଼ାଉଥିବା ସମୟରେ ଯେଉଁ ଶବ୍ଦଗୁଡ଼ିକ କଠିନ ଭଳି ଲାଗିବ ତୁମମାନଙ୍କୁ, ସେଗୁଡ଼ିକ ତୁମେମାନେ ନୋଟ୍ କରିନେବ। ଉତ୍କଳ ପ୍ରଦେଶସ୍ୟ ସ୍ଥିତି ଯଦା ବିପନ୍ନା ଭବତ୍, ଉତ୍କଳ ପ୍ରଦେଶର ସ୍ଥିତି ଯେତେବେଳେ ବିପନ୍ନ ହେଲା, ଯେତେବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା, ତଦା ଉତ୍କଳ ଗୌରବ ମଧୁସୂଦନ, ସେତେବେଳେ ଉତ୍କଳ ଗୌରବ ମଧୁସୂଦନ ଉତ୍କଳ ସମ୍ମିଳନୀ ମାଧ୍ୟମେନ, ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏତାಂ ଜାତିମ୍ ଉଦ୍ବୋଧୟତ୍, ଏହି ଜାତିକୁ ଉଦ୍ବୋଧନ ଦେଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ନାମରେ ଗୋଟିଏ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଗଠନ କରିଥିଲେ, ଯେଉଁଟାକି 1903 ମସିହାରେ ସେ ଏହାକୁ ସ୍ଥାପିତ କରିଥିଲେ। ଆଉ ଏହି ସମ୍ମିଳନୀ ମାଧ୍ୟମରେ ସେ ଓଡ଼ିଶାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଉତ୍କଳ ପ୍ରଦେଶର ସ୍ଥିତି ଯେତେବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା, ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏହି ଜାତିକୁ ଉଦ୍ବୋଧନ ଦେଇଥିଲେ। ଫଳତଃ 1936 ଖ୍ରୀଷ୍ଟାବ୍ଦେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଅଭବତ୍। ଫଳରେ 1936 ଖ୍ରୀଷ୍ଟାବ୍ଦରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଆମେ ଜାଣିଛୁ ଉତ୍କଳ ଦିବସ ପାଳନ କରୁ ପ୍ରତି ଅପ୍ରେଲ 1 ତାରିଖରେ। ତ 1936 ମସିହା ଅପ୍ରେଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା ସେହି ମଧୁସୂଦନ ଦାସଙ୍କ ଅବଦାନ ଯୋଗୁଁ। ବକ୍ସି ଜଗବନ୍ଧୁ, ବାଜିରାଉତଃ, ଲକ୍ଷ୍ମଣ ନାୟକଃ, ବିର୍ସା ମୁଣ୍ଡା, ବାଘାଯତୀନ୍, ଉତ୍କଳମଣିः ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ମନୀଷୀ ନୀଳକଣ୍ଠ, ଆଦିନାଟ୍ୟକାରः ଜଗମୋହନଲାଲ, ବାଗ୍ମୀ ବିଶ୍ୱନାଥः, କର୍ମବୀର ଗୌରୀଶଙ୍କର, ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ନାରାୟଣ ଗଜପତିଦେବः, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଇତ୍ୟାଦୟ ଭାରତସ୍ୟ ସ୍ୱତନ୍ତ୍ରତା ସଂଗ୍ରାମେ ଯୋଗଦାनं କୃତ୍वा ଚିରସ୍ମରଣୀୟାः ଭବନ୍ତି। ବକ୍ସି ଜଗବନ୍ଧୁ, ବାଜିରାଉତ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଘା ଯତୀନ, ଉତ୍କଳମଣି ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ମନୀଷୀ ନୀଳକଣ୍ଠ, ଆଦିନାଟ୍ୟକାର ଜଗମୋହନ ଲାଲା, ବାଗ୍ମୀ ବିଶ୍ୱନାଥ, କର୍ମବୀର ଗୌରୀଶଙ୍କର ରାୟ, ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ନାରାୟଣ ଗଜପତିଦେବ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଇତ୍ୟାଦି ବ୍ୟକ୍ତିମାନେ ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଯୋଗଦାନ କରି ଚିରସ୍ମରଣୀୟ ହୋଇଛନ୍ତି। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ମଧ୍ୟ ଦେଖିନେବା, ଆଉ ଏଗୁଡ଼ିକ ତୁମେମାନେ ଖାତାରେ ନୋଟ୍ କରିନେବ।
ଯଦା, ଯଦା ମାନେ କ'ଣ? ଯେତେବେଳେ। ବିପନ୍ନା ଭବତ୍, ବିପନ୍ନା ଭବତ୍ ସନ୍ଧି ବିଚ୍ଛେଦ କ'ଣ ହେବ? ବିପନ୍ନ ଯୁକ୍ତ ଅଭବତ୍, ବିପନ୍ନା ଭବତ୍। ମଧୁସୂଦନ କ'ଣ ହେବ ସକାରଣ ବିଭକ୍ତି? କର୍ତ୍ତରୀ ପ୍ରଥମା, କର୍ତ୍ତରୀ ପ୍ରଥମା। ଏତାମ, ଏତାମର ଅର୍ଥ କ'ଣ? ଏହି। ଫଳତଃ ଫଳରେ, ଫଳତଃ ଫଳରେ। ଅଭବତ୍, ଅଭବତ୍ ମାନେ ହୋଇଥିଲା। ବକ୍ସି ଜଗବନ୍ଧୁ, ବାଜିରାଉତ, ଲକ୍ଷ୍ମଣ ନାୟକ ଏ ସମସ୍ତ କ'ଣ ହେବ? କର୍ତ୍ତରୀ ପ୍ରଥମ। ଉତ୍କଳମଣି, ଗୋପବନ୍ଧୁ, ଆଚାର୍ଯ୍ୟ ହରିହର ଏସବୁ ଯାହା ନାମ ମାନେ ଅଛି ସବୁ କର୍ତ୍ତରୀ ପ୍ରଥମା। ଜାତିମ୍ ଉଦ୍ବୋଧୟତ୍ କ'ଣ ହେବ ସନ୍ଧି ବିଚ୍ଛେଦ? ଜାତିମ୍ ଯୁକ୍ତ ଉଦ୍ବୋଧୟତ୍, ଜାତିମ୍ ଉଦ୍ବୋଧୟତ୍। ଇତ୍ୟାଦୟଃ, ଇତି ଯୁକ୍ତ ଆଦୟଃ, ଇତ୍ୟାଦୟଃ। ଭାରତସ୍ୟ ସକାରଣ ବିଭକ୍ତି କ'ଣ ହେବ? ଶେଷେ ଷଷ୍ଠୀ। ସ୍ୱତନ୍ତ୍ରତା ସଂଗ୍ରାମେ, ସ୍ୱତନ୍ତ୍ରତା ସଂଗ୍ରାମରେ ଅଧିକରଣେ ସପ୍ତମୀ। କୃତ୍ୱା, କୃତ୍ୱା ମାନେ କ'ଣ? କରି, କୃତ୍ୱା ମାନେ କରି। ତ ଏଇଗୁଡ଼ିକ ତୁମେମାନେ ଖାତାରେ ନୋଟ୍ କରିନେବ। ତାପରେ ଦେଖିବା ପରବର୍ତ୍ତୀ ଅନୁଚ୍ଛେଦ। ସଙ୍ଗୀତ ନାଟ୍ୟ କଳାଦିଷୁ ଉତ୍କଳସ୍ୟାପି ପ୍ରଭୂତା ପ୍ରତିଷ୍ଠା ବିଦ୍ୟତେ। ଓଡ଼ିଶୀ ନୃତ୍ୟಂ, ଓଡ଼ିଶୀ ସଙ୍ଗୀତಂ, ସମ୍ବଲପୁରୀ ନୃତ୍ୟಂ, ସମ୍ବଲପୁରୀ ଗୀତಂ, ବୈଷ୍ଣବପାଣି ଗୀତିନାଟ୍ୟಂ, ରଘୁରାଜପୁରସ୍ୟ ଗୋଟିପୁଅ ନୃତ୍ୟಂ, ଜନଜାତି ବନବାସୀ ନୃତ୍ୟಂ ତଥା ଓଡ଼ିଶୀ ପଟ୍ଟଚିତ୍ରಂ, ସମ୍ବଲପୁରୀ ବସ୍ତ୍ରಂ, କଟକସ୍ୟ ସ୍ୱର୍ଣ୍ଣରୌପ୍ୟନିର୍ମିତ ସୂକ୍ଷ୍ମାଳଙ୍କାରାः ସ୍ୱୀୟ ବୈଶିଷ୍ଟ୍ୟେନ ସମଗ୍ରେ ବିଶ୍ୱେପି ସମାଦୃତାः ସନ୍ତି। ବର୍ତ୍ତମାନ ଏହାର ଅର୍ଥ ଗୁଡ଼ିକୁ ବୁଝିନେବା। ସଙ୍ଗୀତ ନାଟ୍ୟକଳାଦିଷୁ ଉତ୍କଳସ୍ୟାପି ପ୍ରଭୂତା ପ୍ରତିଷ୍ଠା ବିଦ୍ୟତେ। ସଙ୍ଗୀତ ନାଟ୍ୟକଳା ପ୍ରଭୃତିରେ ଉତ୍କଳର, ଓଡ଼ିଶାର ମଧ୍ୟ ଯଥେଷ୍ଟ ପ୍ରତିଷ୍ଠା ରହିଛି। ବିଦ୍ୟତେ ମାନେ କ'ଣ? ରହିଛି। ସଙ୍ଗୀତ ନାଟ୍ୟକଳା ପ୍ରଭୃତିରେ ମଧ୍ୟ ଓଡ଼ିଶାର ଯଥେଷ୍ଟ ପ୍ରତିଷ୍ଠା ରହିଛି, ଯଥେଷ୍ଟ ପ୍ରାଧାନ୍ୟ ରହିଛି। ଓଡ଼ିଶୀ ନୃତ୍ୟମ, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତମ, ଓଡ଼ିଶୀ ସଙ୍ଗୀତ, ସମ୍ବଲପୁରୀ ନୃତ୍ୟମ, ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ଗୀତମ, ସମ୍ବଲପୁରୀ ଗୀତ, ବୈଷ୍ଣବ ପାଣି ଗୀତିନାଟ୍ୟମ, ବୈଷ୍ଣବ ପାଣି ଗୀତିନାଟ୍ୟ, ରଘୁରାଜପୁରସ୍ୟ ଗୋଟିପୁଅ ନୃତ୍ୟମ, ରଘୁରାଜପୁରର ଗୋଟିପୁଅ ନୃତ୍ୟ, ଜନଜାତି ବନବାସୀ ନୃତ୍ୟମ, ଜନଜାତି ବନବାସୀ ନୃତ୍ୟ, ବନବାସୀମାନଙ୍କର ନୃତ୍ୟ, ତଥା ଓଡ଼ିଶୀ ପଟ୍ଟଚିତ୍ରମ, ସେହିପରି ଓଡ଼ିଶୀ ପଟ୍ଟଚିତ୍ର, ସମ୍ବଲପୁରୀ ବସ୍ତ୍ରମ, ସମ୍ବଲପୁରୀ ବସ୍ତ୍ର, କଟକସ୍ୟ ସ୍ୱର୍ଣ୍ଣରୌପ୍ୟ ନିର୍ମିତ ସୂକ୍ଷ୍ମାଳଙ୍କାର, କଟକର ସୁନା ଏବଂ ରୂପାରେ ତିଆରି ସୂକ୍ଷ୍ମ ଅଳଙ୍କାର, ଯେଉଁ ତାରକସି କାମ କୁହାଯାଏ, ସ୍ୱୀୟ ବୈଶିଷ୍ଟ୍ୟେନ, ନିଜ ନିଜର ବିଶେଷତାରେ, ସମଗ୍ରେ ବିଶ୍ୱେପି ସମାଦୃତାଃ ସନ୍ତି, ସମଗ୍ର ବିଶ୍ୱରେ ମଧ୍ୟ ଆଦୃତ ହେଉଅଛି। ତାହେଲେ ଏଥିରେ ଥିବା କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା ଏବଂ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ମଧ୍ୟ ଦେଖିନେବା। ଉତ୍କଳସ୍ୟ, ଉତ୍କଳସ୍ୟ କ'ଣ ହେବ? ଶେଷେ ଷଷ୍ଠୀ। ଅପି ମାନେ ମଧ୍ୟ, ବିଦ୍ୟତେ ମାନେ ରହିଛି। ତାପରେ ରଘୁରାଜପୁରସ୍ୟ ଶେଷେ ଷଷ୍ଠୀ, ତଥା ମାନେ ସେହିପରି, କଟକସ୍ୟ ଶେଷେ ଷଷ୍ଠୀ। ବିଶ୍ୱେପି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଶ୍ୱେ ଯୁକ୍ତ ଅପି, ବିଶ୍ୱେପି। ସୂକ୍ଷ୍ମାଳଙ୍କାରାଃ, ଏହାର ସନ୍ଧି ବିଚ୍ଛେଦ କ'ଣ ହେବ? ସୂକ୍ଷ୍ମଯୁକ୍ତ ଅଳଙ୍କାରାଃ। ବିଶ୍ୱେ, ବିଶ୍ୱେ ସକାରଣ ବିଭକ୍ତି ହେବ କ'ଣ? ବିଶ୍ୱରେ, ଅଧିକରଣେ ସପ୍ତମୀ।
ସମାଦୃତଃ ଆଦୃତ ହୋଇଛି। ସମାଦୃତଃ ମାନେ ଆଦୃତ ହୋଇଛି। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଉତ୍କଳସ୍ୟ ସାଗରଃ ମହୋଦଧିଃ, ଉତ୍କଳସ୍ୟ ନଦୀ ମହାନଦୀ, ପର୍ବତଃ ମହେନ୍ଦ୍ରଃ, ରାଜପଥଃ ବଳଦାଣ୍ଡଃ, ମହାପ୍ରଭୁ ଶ୍ରୀଜଗନ୍ନାଥଃ, ପ୍ରସାଦଃ ମହାପ୍ରସାଦଃ, ଏବଂ ପ୍ରକାରେଣ ମହାଭୂମିରିୟं ଯୁଗେ ଯୁଗେ ମହୀୟସୀ। ଉତ୍କଳସ୍ୟ ବିବିଧମତାବଲମ୍ବିନାम् ଉପାସନାପୀଠାନି ସାଂସ୍କୃତିକ ସାମାଜିକ ମହୋତ୍ସବାଃ ପର୍ବାଣି ଚ ସାମ୍ପ୍ରଦାୟିକ ସଦ୍ଭାବନାୟାः ତଥା ସର୍ବଧର୍ମ ସମନ୍ୱୟସ୍ୟ ବାର୍ତ୍ତାम् ଆବହତି। କପିଳ ସଂହିତାୟାमुक्तं यत् ପୃଥିବ୍ୟାं ଭାରतं ଶ୍ରେଷ୍ଠं ଭାରତେ ଚୋତ୍କଳः ସ୍ମୃତः, ଉତ୍କଳସ୍ୟ ସମୋ ଦେଶः କ୍ୱାପି ନାସ୍ତି ମହୀତଳେ। ବର୍ତ୍ତମାନ ଏହାର ଅର୍ଥକୁ ବୁଝିନେବା। ଉତ୍କଳସ୍ୟ ସାଗରଃ ମହୋଦଧିଃ, ଉତ୍କଳର ସମୁଦ୍ର, ଓଡ଼ିଶାର ସମୁଦ୍ର, ମହୋଦଧି ଯେଉଁ ପୁରୀରେ ସମୁଦ୍ର ଅଛି ତାହା ହେଉଛି ବଡ଼ ସମୁଦ୍ର। ଉତ୍କଳସ୍ୟ ନଦୀ ମହାନଦୀ, ଉତ୍କଳର ନଦୀ ସବୁଠାରୁ ବଡ଼ ନଦୀ ମହାନଦୀ। ପର୍ବତଃ ମହେନ୍ଦ୍ର, ଶ୍ରେଷ୍ଠ ପର୍ବତ ମହେନ୍ଦ୍ର। ରାଜପଥ ବଡ଼ଦାଣ୍ଡ, ଯେଉଁ ପୁରୀର ବଡ଼ଦାଣ୍ଡ ଅଛି ତାହା ବିଶାଳକାୟ ରାଜପଥ ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରେଷ୍ଠ ଦେବତା କିଏ? ଶ୍ରୀ ଜଗନ୍ନାଥ। ପ୍ରସାଦ ମହାପ୍ରସାଦ, ଶ୍ରେଷ୍ଠ ପ୍ରସାଦ କ'ଣ? ମହାପ୍ରସାଦ। ଏବଂ ପ୍ରକାରେଣ ମହାଭୂମିରିୟମ୍, ଏହି ପ୍ରକାରରେ ଏହି ମହାଭୂମି ଯୁଗେ ଯୁଗେ ମହୀୟସୀ, ଏହି ମହାଭୂମି ଯୁଗେ ଯୁଗେ ଶ୍ରେଷ୍ଠ ହୋଇପାରିଛି। ଉତ୍କଳସ୍ୟ ବିବିଧ ମତାବଲମ୍ବିନାମ, ଉତ୍କଳର ଓଡ଼ିଶାର ବିଭିନ୍ନ ମତାବଲମ୍ବୀମାନଙ୍କର ଉପାସନା ପୀଠାନି, ଉପାସନା ପୀଠ ଗୁଡ଼ିକ, ଯେଉଁ କାହାର ମନ୍ଦିର, କାହାର ମସଜିଦ, କାହାର ଚର୍ଚ୍ଚ, ସେହିଭଳି ଉପାସନା ପୀଠ ଗୁଡ଼ିକ। ସାଂସ୍କୃତିକ ସାମାଜିକ ମହୋତ୍ସବ, ସାଂସ୍କୃତିକ ସାମାଜିକ ମହୋତ୍ସବ ଗୁଡ଼ିକ ଏବଂ ପର୍ବ ଗୁଡ଼ିକ, ପର୍ବାଣୀ ପର୍ବ ଗୁଡ଼ିକ, ସାମ୍ପ୍ରଦାୟିକ ସଦ୍ଭାବନାୟାଃ, ସାମ୍ପ୍ରଦାୟିକ ସଦ୍ଭାବନାର, ତଥା ସର୍ବଧର୍ମ ସମନ୍ୱୟସ୍ୟ, ତଥା ସର୍ବଧର୍ମ ସମନ୍ୱୟର ବାର୍ତ୍ତାମ୍ ଆବହତି, ବାର୍ତ୍ତା ଧାରଣ କରିଅଛି। କପିଳ ସଂହିତାୟାମ୍ ଉକ୍ତମ୍ ୟତ୍, ତ ଆମେ ଜାଣିଲେ ଉତ୍କଳର ବିଭିନ୍ନ ମତାବଲମ୍ବୀମାନଙ୍କର ଉପାସନା ପୀଠ ଗୁଡ଼ିକ, ସାଂସ୍କୃତିକ ସାମାଜିକ ମହୋତ୍ସବ ଗୁଡ଼ିକ ଏବଂ ପର୍ବ ଗୁଡ଼ିକ ସାମ୍ପ୍ରଦାୟିକ ସଦ୍ଭାବନାର ତଥା ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଧାରଣ କରିଅଛି। କପିଳ ସଂହିତାୟାମ ଉକ୍ତମ ୟତ୍, କପିଳ ସଂହିତାରେ କୁହାଯାଇଛି ଯେ ପୃଥିବ୍ୟାಂ ଭାରତಂ ଶ୍ରେଷ୍ଠମ, ପୃଥିବୀରେ ଭାରତ ଶ୍ରେଷ୍ଠ ଅଟେ। ଭାରତେ ଚୋତ୍କଳଃ ସ୍ମୃତଃ, ସେହିପରି ଭାରତରେ ଉତ୍କଳ ପ୍ରଦେଶ ଶ୍ରେଷ୍ଠ ଅଟେ, ପ୍ରସିଦ୍ଧ ଅଟେ। ଉତ୍କଳସ୍ୟ ସମୋ ଦେଶଃ, ଉତ୍କଳ ଭଳି ଦେଶ କ୍ୱାପି ନାସ୍ତି ମହୀତଳେ, ଏହି ପୃଥିବୀ ପୃଷ୍ଠରେ କେଉଁଠାରେ ମଧ୍ୟ ନାହିଁ। ମାନେ ଉତ୍କଳ ସଦୃଶ ଦେଶ, ଆଗେ ଉତ୍କଳକୁ ଦେଶ ବୋଲି କୁହାଯାଉଥିଲା, ତେଣୁକରି ଏଠାରେ ଦେଶ ଶବ୍ଦଟି ବ୍ୟବହାର କରାଯାଇଛି। ତ ଉତ୍କଳ ସଦୃଶ ଦେଶ ବା ଆମର ଓଡ଼ିଶା ରାଜ୍ୟ ଭଳି ରାଜ୍ୟ ଏହି ପୃଥିବୀ ପୃଷ୍ଠରେ କେଉଁଠାରେ ମଧ୍ୟ ନାହିଁ। ଏଇଟା କେଉଁଥିରେ କୁହାଯାଇଛି? କପିଳ ସଂହିତାରେ। ବର୍ତ୍ତମାନ ଏଥିରେ ଥିବା କେତେଗୁଡ଼ିଏ ପରୀକ୍ଷା ଉପଯୋଗୀ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। ସାଗର, ସାଗର ମାନେ ସମୁଦ୍ର। ତାପରେ ଏବଂ ପ୍ରକାରଣ, ଏହି ପ୍ରକାରରେ, ମହାଭୂମିରିୟମ କ'ଣ ହେବ ସନ୍ଧି ବିଚ୍ଛେଦ? ମହାଭୂମି ହିଁ ଯୁକ୍ତ ଇୟମ। ମହୀୟସୀ, ମହୀୟସୀ ମାନେ କ'ଣ? ଶ୍ରେଷ୍ଠ। ବିବିଧ, ବିବିଧ ମାନେ ବିଭିନ୍ନ। ତଥା, ତଥା ମାନେ ସେହିପରି। ବାର୍ତ୍ତାମ ଆବହତି, ସନ୍ଧି ବିଚ୍ଛେଦ କ'ଣ ହେବ? ବାର୍ତ୍ତାମ ଯୁକ୍ତ ଆବହତି, ବାର୍ତ୍ତାମ ଆବହତି। କପିଳ ସଂହିତାୟାମ ଉକ୍ତମ, କପିଳ ସଂହିତାୟାମ ଯୁକ୍ତ ଉକ୍ତମ, କପିଳ ସଂହିତାୟାମ ଉକ୍ତମ। ପୃଥିବ୍ୟାମ କ'ଣ ହେବ ସକାରଣ ବିଭକ୍ତି? ଅଧିକରଣେ ସପ୍ତମୀ।
ପୃଥିବ୍ୟାମ ଅଧିକରଣେ ସପ୍ତମୀ। ଭାରତେ ଭାରତରେ ଅଧିକରଣେ ସପ୍ତମୀ। ମହୀତଳେ ଅଧିକରଣେ ସପ୍ତମୀ। ସନ୍ଧି ବିଚ୍ଛେଦ ଦେଖିବା। ଚୋତ୍କଳ, ଚ ଯୁକ୍ତ ଉତ୍କଳ ଚୋତ୍କଳ, ଏହାର ସନ୍ଧି ବିଚ୍ଛେଦ ଚ ଯୁକ୍ତ ଉତ୍କଳ। କ୍ୱାପି, କ୍ୱ ଯୁକ୍ତ ଅପି କ୍ୱାପି। ନାସ୍ତି, ନ ଯୁକ୍ତ ଅସ୍ତି ନାସ୍ତି। ତ ପିଲାମାନେ, ଆଜି ତୁମର ପାଠଟି ସମ୍ପୂର୍ଣ୍ଣ ହେଲା। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଯଦି କିଛି ଡାଉଟ୍ ଥାଏ ତୁମେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ଏହାକୁ ପଢ଼ି ଭଲ ଭାବରେ ବୁଝିପାରିବେ ଏବଂ ଉପକୃତ ହୋଇପାରିବେ। ଆଜି ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦଃ।